ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆନସିଏଣ୍ଟ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ MCQ। ଓଡ଼ିଶା ଜିକେ ପାର୍ଟରେ ଏହା ହେଉଛି ଫାଷ୍ଟ ପାର୍ଟ। ଓଡ଼ିଶା ଜିକେ ପାର୍ଟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା ancient Odisha, medieval Odisha, modern Odisha, geographic system of Odisha, rivers of Odisha, ଏମିତି ଓଡ଼ିଶାର ଡ୍ୟାନ୍ସ ଫର୍ମ ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, what is the pre historic name of Odisha? ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଉଡ୍ର। ଉଡ୍ର ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Greek historian Pliny mention Odisha by which name? Greek ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗ। ପ୍ଲିନି ଯେଉଁ ଗ୍ରୀକ୍ ଐତିହାସିକ ଥିଲେ, ସେ ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଥିଲେ ନା କଳିଙ୍ଗ ନାମରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following inscription throws light on the administration of Ashoka in Kalinga? ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳାଲେଖା କଳିଙ୍ଗରେ ଅଶୋକଙ୍କର ପ୍ରଶାସନ ଉପରେ ଆଲୋକପାତ କରେ? ତ ରାଇଟ୍ ଆନ୍ସର୍ ହେଇଯିବ ଧଉଳି ଏବଂ ଜଉଗଡ଼। ଧଉଳି ଏବଂ ଜଉଗଡ଼ରେ ଥିବା ଇନସ୍କ୍ରିପସନ୍ କ'ଣ କରେ ନା କଳିଙ୍ଗରେ ଅଶୋକ ଶାସନର ପ୍ରଶାସନ ଉପରେ ଆଲୋକପାତ କରେ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the earliest coins available in Odisha. ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରା ଗୁଡ଼ିକ କ'ଣ ନା ଏଗୁଡ଼ା ହେଉଛି ପଞ୍ଚ ମାର୍କ କଏନ୍। ଓଡ଼ିଶାରେ ଆଭେଲେବଲ୍ ହେଉଥିବା ପ୍ରଥମେ ପ୍ରାରମ୍ଭିକ ମୁଦ୍ରା ଗୁଡ଼ିକ କ'ଣ ନା ପଞ୍ଚ ମାର୍କ କଏନ୍ସ। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following coins suggest that trade and commerce existed in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ମୁଦ୍ରାଟି ସୂଚିତ କରେ ଯେ ଓଡ଼ିଶାରେ ବ୍ୟବସାୟ ଓ ବାଣିଜ୍ୟ ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଗୁପ୍ତା କଏନ୍ସ। ଗୁପ୍ତା କଏନ୍ସ କ'ଣ ସୂଚିତ କରେ ନା ଓଡ଼ିଶାରେ ବ୍ୟବସାୟ ଓ ବାଣିଜ୍ୟ ଥିଲା ଆନସିଏଣ୍ଟ ଟାଇମ୍ରେ। Next question, the capital of Kalinga according to Jain and Buddhist literature in ancient time was? Question କ'ଣ ଦେଇଛି ନା ପ୍ରାଚୀନ କାଳରେ ଜୈନ ଓ ବୌଦ୍ଧ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ କ'ଣ ଥିଲା? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଦନ୍ତପୁର। ଆକର୍ଡିଂ ଟୁ ଜୈନ ଏବଂ ବୁଦ୍ଧିଷ୍ଟ ଲିଟରେଚର ଆନସିଏଣ୍ଟ ଟାଇମ୍ରେ ଓଡ଼ିଶାର ରାଜଧାନୀ କଳିଙ୍ଗର ରାଜଧାନୀ କ'ଣ ଥିଲା ନା ଦନ୍ତପୁର ଥିଲା। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟିଭ୍। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ next question, who were the rulers of Kalinga before the establishment of Maurya dynasty? Question କ'ଣ ଦେଇଛି ନା ମୌର୍ଯ୍ୟ ବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ନନ୍ଦସ୍ ଡାଇନେଷ୍ଟି। ନନ୍ଦ ରାଜବଂଶ ଥିଲେ ଓଡ଼ିଶାର ଶାସକ, କଳିଙ୍ଗର ଶାସକ। କାହା ପୂର୍ବରୁ ନା ମୌର୍ଯ୍ୟ ବଂଶ ପ୍ରତିଷ୍ଠା ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, King Ashoka become Buddhist after he was horrified with the tyranny of Kalinga war. It was in? Question କ'ଣ ଦେଇଛି ନା କଳିଙ୍ଗ ଯୁଦ୍ଧର ଅତ୍ୟାଚାର ଭୟଭୀତ ହୋଇ ରାଜା ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହା କେବେ ଘଟିଥିଲା? ଏଇ ଯେଉଁ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ ଆପଣ ସମସ୍ତେ ଜାଣିଥିବେ ପ୍ରାୟ, ଏହା ହେଇଥିଲା 261 ବିସିରେ। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟ ଏଇ କ୍ୱେଶ୍ଚିନ୍ଟା ପ୍ରାୟ ଏକ୍ଜାମ୍ରେ ଆସୁଛି, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which Mathura king declared himself as lord of the Kalinga? କେଉଁ ମଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଉମା ବର୍ମନ। ଉମା ବର୍ମନ କ'ଣ କରିଥିଲେ ନା ନିଜକୁ କଳିଙ୍ଗର ପ୍ରଭୁ ବୋଲି ବା ଲର୍ଡ଼ ବୋଲି ଘୋଷଣା କରିଥିଲେ ଆନସିଏଣ୍ଟ ଟାଇମ୍ରେ। Nala dynasty was centre around which modern district of Odisha? Question କ'ଣ ଦେଇଛି ନା ନାଳ ବଂଶ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲାକୁ କେନ୍ଦ୍ର କରିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କୋରାପୁଟ ଏବଂ କଳାହାଣ୍ଡି। ନାଳ ବଂଶ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲାକୁ କେନ୍ଦ୍ର କରିଥିଲା ନା ତ ରାଇଟ୍ ଆନ୍ସର୍ ହେଇଯିବ କୋରାପୁଟ ଏବଂ କଳାହାଣ୍ଡିକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Meghas ruled over which part of Kosala? ମେଘମାନେ କୋଶଳର କେଉଁ ଅଂଶ ଉପରେ ଶାସନ କରୁଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ସାଉଥ କୋଶଳ ବା ଦକ୍ଷିଣ କୋଶଳ ଉପରେ ଶାସନ କରୁଥିଲେ କେଉଁମାନେ? ମେଘମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the territory of the Shailodbhava dynasty was known as? Shailodbhava ବଂଶର ଅଞ୍ଚଳକୁ କ'ଣ କୁହାଯାଏ ବା ଟେରିଟୋରି କ'ଣ କୁହାଯାଏ ନା କଙ୍ଗୋଦ ମଣ୍ଡଳ। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନସିଏଣ୍ଟ ହିଷ୍ଟ୍ରିର ଓଡ଼ିଶାର। ଶୈଳୋଦ୍ଭବ ବଂଶର ଅଞ୍ଚଳକୁ କ'ଣ କୁହାଯାଏ ବା ଟେରିଟୋରି କ'ଣ କୁହାଯାଏ ନା କଙ୍ଗୋଦ ମଣ୍ଡଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which royal dynasty of early medieval Odisha we found the rule of queens? Question କ'ଣ ଦେଇଛି 13 ନମ୍ବର କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟକାଳୀନ ଓଡ଼ିଶାର କେଉଁ ରାଜବଂଶରେ ରାଣୀଙ୍କ ଶାସନ ଦେଖିବାକୁ ମିଳୁଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଭୌମକର ଡାଇନେଷ୍ଟି ବା ଭୌମକର ରାଜବଂଶ।
ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ମଧ୍ୟ ଆପଣ ମନେ ରଖିବେ। କ'ଣ ନା ପ୍ରାରମ୍ଭିକ ମଧ୍ୟକାଳୀନ ଓଡ଼ିଶାରେ କେଉଁ ରାଜବଂଶରେ ରାଣୀଙ୍କ ଶାସନ ଦେଖିବାକୁ ମିଳୁଥିଲା? ଭୌମକର ଡାଇନେଷ୍ଟି। ଏହାର ଆନ୍ସର ହେଇଯିବ ଭୌମକର ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The Bhaumakara dynasty in Odisha had commercial relations with which country? ଓଡ଼ିଶାର ଭୌମକର ବଂଶର କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ଥିଲା? ବାଣିଜ୍ୟିକ ସମ୍ପର୍କ ଥିଲା ନା ସିଲନ। ସିଲନ ଦେଶ ସହିତ ଓଡ଼ିଶାର ଭୌମକର ବଂଶର ବାଣିଜ୍ୟ ସମ୍ପର୍କ ଥିଲା। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲ ଦେଖି ନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ହେଲା, Gauri temple at Bhubaneswar was built by which queen? କ'ଣ ଦେଇଛି ନା ଭୁବନେଶ୍ୱର ଥିବା ଗୌରୀ ମନ୍ଦିର କେଉଁ ରାଣୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଗୌରୀ ମହାଦେବୀ। ଗୌରୀ। ଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ଆନ୍ସିଏଣ୍ଟ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣ ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମେଡ଼ିଭାଲ ହିଷ୍ଟ୍ରି ଆଉ ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ପରେ ସମସ୍ତ ସିରିଜ୍ ବାଇ ସିରିଜ୍ ଆସିବ। ଓଡ଼ିଶାର ସମସ୍ତ ଡିଟେଲ୍ସ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଜଲ୍ଦି ନେକ୍ସଟ ଭିଡ଼ିଓରେ। Thank you.